ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଅଷ୍ଟମ ପ୍ରହରୀ। ଆଜି ମୁଁ ଭାବିଲି ଫ୍ରେଣ୍ଡମାନଙ୍କୁ ଦେଖେଇବି ଆମ ଗାଁର ଅଷ୍ଟପ୍ରହରୀ, ସେଥିପାଇଁ ମୁଁ ଭିଡ଼ିଓ କଲି। ଆପଣମାନେ ଏନ୍ଜୟ କରନ୍ତୁ, ଲାଷ୍ଟରେ କହିବି। କାହାର କ୍ଲିୟର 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 କ୍ଲିୟର। ଚାଲିଛି। ଆଉ ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଲି, କାହିଁକିନା ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେଉଁଭଳି ଭାବରେ ଟେଣ୍ଟ ସଜାଯାଇଛି। ସେଥିପାଇଁ ମୁଁ ପଳେଇ ଆସିଲି ବାହାରକୁ। ଆପଣମାନେ ଦେଖନ୍ତୁ ଟେଣ୍ଟ ଆମର କେଉଁଭଳି ସଜା ହେଇଛି। ଆଉ ଆଜି ରାତିରେ କୀର୍ତ୍ତନ ଚାଲିଛି। କାଲି ସକାଳେ ଆମର 9ଟା ବେଳକୁ ନଗର କୀର୍ତ୍ତନ ହେବ, ଆପଣମାନଙ୍କୁ ବି ଦେଖେଇବି। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର ନଗର କୀର୍ତ୍ତନ। ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ଆମର ନଗର କୀର୍ତ୍ତନ ଏବେ ଆରମ୍ଭ ହେଇଗଲା। ଆପଣମାନଙ୍କୁ ମଧ୍ୟ କାଲି କହିଥିଲି ନଗର କୀର୍ତ୍ତନ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଲାଷ୍ଟରେ ଆପଣଙ୍କ ସହିତ ମୁଁ କଥା ହେବି। ଏବେ ଏନ୍ଜୟ କରନ୍ତୁ।
ଠାକୁର ଆମର ଗାଁରେ ବୁଲିବେ ଘରେ ଘରେ। ଆଉ ଏଇ ସମୟକୁ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏଇ ମୁହୂର୍ତ୍ତକୁ, ଯିଏକି ମଜା ଆସେ, ଯିଏକି ଛୋଟବେଳେ ଆମେ ବହୁତ ମଜା ନେଇଥାଉ। ଆଜି ମଧ୍ୟ ବଡ଼ ହେଇକି ବହୁତ ମଜା ନେବୁ। ଆଉ ସାଙ୍ଗମାନେ ସମସ୍ତେ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା। ଯେଉଁ ଆପଣମାନେ ଦେଖୁଛନ୍ତି ରାଧାକୃଷ୍ଣ, ଏବେ ଛୋଟ ଛୋଟ ପିଲା ହେଇଛନ୍ତି। ଆମେ ବି ଟିକେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ବି ରାଧାକୃଷ୍ଣ ହେଉଥିଲୁ, ବହୁତ ଏନ୍ଜୟ କରୁଥିଲୁ। ଆଜି ମଧ୍ୟ ଏନ୍ଜୟ କରୁଛୁ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋର ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ।